ତାଙ୍କର ଡ୍ୟାନ୍ସ କରୁଛନ୍ତି। ଟୋଟାଲ ଦେଖିନାହାନ୍ତି, ପୁରା ଜୋସରେ ଅଛନ୍ତି, ଭିଡ଼ିଓ ପୁରା ଚାଲିଛନ୍ତି। ଦେଖିଦେଲେ ରେ। ନାଚ ନାଚ ନାଚ, ମାମୁନି ଥାଇ ଦେଇ।
Hi guys, welcome to my YouTube channel Swapna Kunal Das.
Please like, share, comment and subscribe.
ନିହାତି ସବସ୍କ୍ରାଇବ କରିବେ।
ଆନି, ସେ ମେକଅପ୍ ଯେତିକି ଥୁଆ ହେଇଛି ତା ନାଁ ସବୁ ଜାଣିଛୁ? କହିଲୁ କଣ ତା ନାଁ ସବୁ?
ଏଇଟା ଆଇଲାଇନର।
ସେଟା କୋଉ କମ୍ପାନୀ ଆଇଲାଇନର?
Blue Heaven.
ହେଇ, ଶୁଣିକି କହୁଛି ସେଇଠୁ। ତାପରେ?
ଲିପଷ୍ଟିକ୍ ସେଇଆ।
ସେଇଆ ମାନେ କୋଉ କମ୍ପାନୀ?
ସେଇ
କୋଉ କମ୍ପାନୀ ନା ଇରେ ହେଇ ଏଇକିନା ସେ ଭୁଲିଗଲା। ତାପରେ?
ତାପରେ ଏଇଟା କାଜଲଟା।
କାଜଲ କୋଉ କମ୍ପାନୀ? ଏଇ ଦିଦି ଏଇଠି ଷ୍ଟୁଡେଣ୍ଟକୁ କହିଦଉଛନ୍ତି। ଷ୍ଟୁଡେଣ୍ଟକୁ ମେକଅପ୍ ବି ଶିଖାନ୍ତି ନା କଣ? ପାଠ ଶିଖାନ୍ତି ସିନା।
ପାଠ ଶିଖାନ୍ତି, ମେକଅପ୍ ବି ଶିଖାନ୍ତି, ସେ ଶିଖୁଛି ଆଉ।
ଏଇଟା ପୂଜା ଭୁଲି।
ଓହୋ।
ସେଟା କଣ ଆନି?
ସେଟା କଣ ମୁଁ ଜାଣିନି।
ଓଠରେ ଲଗାନ୍ତି, ଆମେ ଜାଣିନି।
ଲିପ୍ ମାର୍କର ନୁ ନା କଣ ଏଟା?
ତାର ମୁନ ମୁଁ ଭାଙ୍ଗି।
ଓଠରେ ଲଗାନ୍ତି, କିନ୍ତୁ ତା ନାଁ ଜାଣିନି, କିନ୍ତୁ ଖାଲି ଲାଗେ ଜାଣନ୍ତି ଲଗାନ୍ତି ବୋଲି। ସେଟା ହଉଛି ଲିପ୍ ଲାଇନର।
ଦେଖା।
ଆମେ ଏଇ ସବୁ ଜାଣିଛୁ, ମୁଁ କହିବି ମୁଁ ତୃତୀୟ ଶ୍ରେଣୀ ପିଲା।
ତୃତୀୟ ଶ୍ରେଣୀ ପିଲା, ତୃତୀୟ ଶ୍ରେଣୀ ପିଲା ୟାକୁ ସବୁ ଲଗାନ୍ତି ତାହେଲେ? ତା ନାଁ ଜାଣିନୁ କିନ୍ତୁ ତୃତୀୟ ଶ୍ରେଣୀ ପିଲା, ପଞ୍ଚମ ଶ୍ରେଣୀ ପିଲା, ତା ନାଁ ଜାଣିନୁ କିନ୍ତୁ ତା ଲଗାନ୍ତି।
ମେକଅପ୍ ହବ। ଇଏ କଣ କହୁଛି?
କେମିତି ମେକଅପ୍ ଆନି, କେମିତି ମେକଅପ୍ ହୁଅନ୍ତି ଟିକେ ଟ୍ୟୁଟୋରିଆଲ ଦେଲୁ।
ଆଗେ କଣ କରିବ?
ଆଗେ ଫେସ୍ କ୍ରିମ୍ ଲଗେଇବ, Lotus cream.
ହଁ। Cream ଲଗାଅ, ବାସ୍ ଏମିତି ଏମିତି ଘଷିକି ଲଗେଇବ?
ନା ନା।
ଆଉ ତତେ ଯିଏ ଦେଖିକି ଏମିତି ଲଗେଇବେ, ସେ ତାଙ୍କ ମୁହଁ ଅଧା ଫାଳେ ଉଠେଇଦେବେ।
ନା, ଉଠେଇବେନି।
ଧୀରେ ଧୀରେ ମସାଜ।
ଆଗ ମସାଜ କରିବ।
ମସାଜ କରିବ, ତାପରେ?
ତାପରେ
ଜାଣିପାରୁନି, ଟିକେ ହେଲ୍ପ କରିଦବା।
ଦିଦି ମସାଜରେ ବି ହେଲ୍ପ କରିଦଉଛେ।
ମୁଁ କରିପାରେ ନା।
ତୁ ସଜ ହେବାକୁ ରଖିଛୁ, ଦିଦି କଣ ତତେ ସବୁଦିନ ସଜ କରିଦବ? ତାପରେ କହ।
କହିଲେ ମୁଁ ଧୋଇ ହେବି, ଧୋଇ ହେଇକିନା ତାପରେ ମେକଅପ୍ ହେବି, ତାପରେ ଯାଇ ଭିଡିଓ ବନେଇବି।
ଫାଷ୍ଟ ଧୋଇବ, ହଁ, ତାପରେ କଣ ଲଗାନ୍ତି?
Makeup powder.
Makeup powder. Powder କେମିତି ପ୍ରୋସେସ?
ନାଇଁ ବା, ମେକଅପ୍ ପାଉଡର ନାଇଁ, ପାଉଡର ପୁରେଇ ଦେଇଛି ତା ଡବା ଲଗଉଛି ଦେଖ।
ମେକଅପ୍ ସଜାଇଛି।
ହେଇ, ଦେଖିଲୁ ପାଉଡର କାଇଁ?
ପାଉଡର ସବୁ ଉଡ଼ିଗଲାଣି।
ଆଉ ଏ ଘଷି ଦେବି।
ଏଇ ଘଷି ଆମର ଦରକାର ନାହିଁ। ଆମେ କଣ ଏତେ ଗରିବ ପିଲାଟା ଆମର ଅଛି ତମର ସେ ମତେ
ଗରିବ ପିଲାଟେ ବୋଲିକି।
ହଁ, ଏ ଗୋଟେ ଗୀତ ହେଇଯିବ।
ତାପରେ କଣ?
ତାପରେ ମୁଁ ଭୁସୁମ ଭଳିଆ ଖାଉନି ତ।
ତୁ କହ, ଗରିବ ପିଲାଟେ ବୋଲିକି ତା ଗୀତଟା କହ।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନଟେ ମିଳିବା ପାଇଁ ମିଳୁନି ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ।
ନୂଆ ଡାଇଲଗଟା ମାରିଲା।
ତୁ ହିଁ ଜାଣିକିରି ଗୀତ ଦେଖ, ଗୀତ ଲେଖ। ତୁ ଏ ଗୀତଟା କୋଉଠୁ ଶିଖିଲୁ?
ମୋବାଇଲ ଦେଖୁଥିଲି ଗୋଟେ।
ମୋବାଇଲରେ ତ ନଥିବ ତ ଏ ବୟଫ୍ରେଣ୍ଡ ମିଳୁନି ବୋଲି। ଭିଡିଓ ସବୁ ରହିଲା ତ ମାମା ବାବା ଦେଖିବେ, ଯଦି ଦେଖିବେ ଝିଅ ବୟଫ୍ରେଣ୍ଡ ଖୋଜୁଛି, କଣ ହବ ଭାବେ।
ବୟଫ୍ରେଣ୍ଡ ନୁହଁ।
ଆଉ?
ସେଇ ମନଟେ ମିଳିବା ମିଳୁନି ମାଣ୍ଡୁ।
ତୁ ବୟଫ୍ରେଣ୍ଡ କହିଲୁ ବା, ମୁଁ ଭିଡିଓରେ ରଖିଛି।
ତାର
ହଁ, ତ ମମି କି ନେଇ ଦେଖିବି, ଦେଖ ଦେଖ ଆଜି। ନା ନା, ନୁହଁ।
କଳା ଯୋଗୁଁ ତାର ଦେଖ, ନକଲି କଳା ଯୋଗୁ।
ତତେ ଆଜି ଯାହା କହିବି ତୁ ଯଦି ସେୟା ମାନିବୁ, ତାହେଲେ ତ ମମି କି କହିବିନି।
ସବୁ କଥା ମାନିବି।
ସବୁ ତ ମାନିବୁ ତ? ନହେଲେ ତ ମମି କି କହିଦେବି ପକ୍କା। ହଁ। ଯଦି ନ ମାନିଲୁ?
ମାମା କର।
ଆଙ୍ଗରେ ଲିପଷ୍ଟିକ ଲଗାନ୍ତି।
ଘଷିଦେ, ଓଠକୁ ଓଠ ଘଷିଦେ, ଲେଡି ମାନଙ୍କର।
ଦିଦି ତମ ନାଁରେ କମ୍ପ୍ଲେନ କଲା ସେ। ଦିଦି ମେକଅପ୍ ଶିଖଉଛନ୍ତି, ଆଉ କଣ ଶିଖଉଛନ୍ତି?
କରିବି, ସେ ମତେ ମୋବାଇଲ।
ତୁ କମ୍ପ୍ଲେନ, ତୋକେ କମ୍ପ୍ଲେନ ଠିକ ସେ କହିଲୁ।
କମ୍ପ୍ଲେନ ହଉଛି।
ତାକେ complaint ଠିକ ସେ କହ।
ଇନଷ୍ଟାଗ୍ରାମ ମତେ।
ନା ନା, ତୁ କମ୍ପ୍ଲେନ କରିବାକୁ ଫାଷ୍ଟ କମ୍ପ୍ଲେନ କୁ କ୍ଲିୟର କହ।
କମ୍ପ୍ଲେନ।
କପେନ।
ତାକୁ କମ୍ପ୍ଲେନ ବି କହି ଆସୁନି, କିନ୍ତୁ ସେ କମ୍ପ୍ଲେନ କରିବ।
କ୍ଲମ୍ପେନ।
କଣ ପାଇଁ?
କମେ ଯେମିତି କହୁଛ, ଆକୁ କହୁଛି ରିଭର କହୁଛ, ରିଭର।
ସେଟା ଲିବାମ।
ହଁ, ସେଇ ଲିବା।
ହେ ଭଗବାନ, ସେ ଲିବାମ ବି କହିପାରୁନି, କିନ୍ତୁ ଲିବାମ ଲଗେଇବାରେ ବ୍ୟସ୍ତ।
ହଁ, ଲିଭର କହିଲାନି। ଏଇଟା ଲଗେଇଦେ, ଟିକେ ହେଇଯିବ ଯା।
ହେଇଛି, ମୁଁ ଦେଖେ।
ଏବେ ଟିକେ ମେକଅପ୍ ମୋର ସରିଯିବ। ଦେଖାଉ ଦଉନୁ ଟିକେ, ଅଧା ନେଇ ପଳେଇଗଲା।
ସେ ପୁଣି ଭ୍ୟାନିଟି ମେଣ୍ଟେନ କରୁଛି ସେ।
ସେଥିରେ ତାର
ମେକଅପ୍ ପାଉଡର ପଛେ ମେକଅପ୍ ପାଉଡର ନଥାଉ, ପଣ୍ଡସ ପାଉଡର ପୁରେଇ କିନ୍ତୁ ସେ ଭ୍ୟାନିଟି ମେଣ୍ଟେନ କରୁଛି।
ବାহ, ଟିକେ ଗଳେଇ ଦେଲୁ, ସମସ୍ତେ ଦେଖେଇ ଦେ।
ଆଜିକାଲିର ପିଲା ଓଳି ରୂପତି ଗଜା ଆଉ।
ଗଳା ଚାଲ, କେମିତି ଗଳେଇବୁ? ଟିକେ ଚାଲିଗଲୁ। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ସିଧା ଗଳା।
ରହ ରହ ବାବା।
ଇଲୋ ବାପ, ସେ କି ଅଣ୍ଟା ହଲଉଛି। ଆନି, ତୁ ଆଜି ଟ୍ୟୁସନ ଯିବୁନୁ?
ନା।
କାଇଁ?
ଦାନ୍ତ ଅଛି।
ଦାନ୍ତ ଇରେ ହେ, ସଜ ହେଲା, ଭିଡିଓ ବନେଇବାକୁ ଆସିଲା, କିନ୍ତୁ ତା ଦାନ୍ତ ବିନ୍ଧିଲା, ସେ ଆଜି ଟ୍ୟୁସନ ଯିବନି। ଏଇଭଳିଆ ଦିଦି ରହିଲେ ଏଇଭଳିଆ ଛୁଆ ହେବେ, ଏଇଟା ତ ନିହାତି। ଆଉ ଉର୍ବଶୀ, ତମେ କଣ କରୁଛ?
ବସି ଖରା ଖାଉଛି।
ଉର୍ବଶୀ ଇନ୍ଦ୍ରମହଲ ଛାଡିକି ଏଠି କଣ କରୁଛ?
ସମୟ ଆସିଲେ ମୁଁ ପୁଣି ଯିବିନି ଇନ୍ଦ୍ରମହଲ?
ଇନ୍ଦ୍ରମହଲକୁ ପୁଣି ଯିବ?
ହଁ।
ଇନ୍ଦ୍ରାଣୀ ହେଇକି ତମେ ଉର୍ବଶୀ ଯେ, ହେଲେ କୋଉ ଉର୍ବଶୀ? ରମ୍ଭା, ମେନକା?
ମର୍ତ୍ତ୍ୟର, ମୁଁ ମର୍ତ୍ତ୍ୟର ଉର୍ବଶୀ।
ମର୍ତ୍ତ୍ୟର ଉର୍ବଶୀ। ଇଏ ତମ ଦାସୀ ବୋଧେ?
ଇଏ ଦାସୀ।
ହଁ, ସେଇଆ, ସବୁ ତମ ନାଞ୍ଜ ବୁଲୁଛି। ସଜ ହଉ ପଛେ, କିନ୍ତୁ ତାଙ୍କ ନାଞ୍ଜ ସେ 24 ଘଣ୍ଟା ହେଇକି ରହିଥାଏ।
ଦେଖ।
ଜାନି ଇଏ ଲୁଚି ଲୁଚି କାହା ସହିତ କଥା ହଉଛନ୍ତି?
ବୋଉ ସହିତ ବୋଉ।
ଆଚ୍ଛା, କାଳେ ବୟଫ୍ରେଣ୍ଡ ନମ୍ବର ବୋଉ ଲେଖି ସେଭ୍ କରିଥିବେ, ଆମେ କଣ ଜାଣିଛୁ?
ହଁ, ମୁଁ ଯାଉଛି ଯାଉଛି। ଦେଇ ହଉ ହଉ, ବାପା ଯିବେ ନା ଡ୍ୟୁଟି ଯିବେ, ସେଇଥିପାଇଁ ମୁଁ ଯାଇନି।
କୁନାବୁ।
News news.
ବାହାର କଲ, ପଇସା କଣ ଅଛି ଦେଖିବା।
ହେ, ପଇସା।
ମୋ ରାକ୍ଷୀ ପାଉଣା ଦେଇନୁ। ମୁଁ ଆପଣ କଣ କହୁଛି, ଆପଣ ଟିକେ ଦେଖନ୍ତୁ। ଆପଣ ଇଏ କଣ କରୁଛନ୍ତି? ଆପଣ ଆମକୁ, କ୍ୟାମେରାମ୍ୟାନ ଆମକୁ ଦେଖାଉଛନ୍ତି, କିନ୍ତୁ ଆପଣ ନିଜେ ଦେଖଉନାହାନ୍ତି, ଆମେ ଦେଖଉଛୁ ଆପଣଙ୍କୁ। ଇଏ କେତେ ଷ୍ଟାଇଲ ମାରୁଛନ୍ତି କହୁଛ, ଏବେ ଲୁଚି ଯାଉଛନ୍ତି। ଟିକଟକ୍ କଲାବେଳେ ଭଲ ଟିକଟକ୍ କରୁଛନ୍ତି। ଏତେ ଦିଏ ଏତେ ମାନେ ଡେଉଁଛନ୍ତି ଆଜି ପୁରା ଲୋ ବୋପା ଥୁ। ଛି ଛି।
ଚାଲନ୍ତୁ ଦେଖିବା, ସେ ଛାତ ଉପରେ ଲୁଚି ଲୁଚିକି ସର୍ଟ ବନାଉଛନ୍ତି। ସର୍ଟ ଭିଡ଼ିଓ ବନେଇବେ ବୋଲି ପୁରା କଣ୍ଟିନ୍ୟୁ ଉପରେ ଅଛନ୍ତି। ଦେଖନ୍ତୁ, ଚାଲ ଦେଖନ୍ତୁ, ଚାଲ ଚାଲ ଦେଖିବା କ'ଣ କରୁଛନ୍ତି ଛାତ ଉପରେ। ସେ କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ। କେହି ଜାଣିନାହାନ୍ତି, ଚୁପଚାପ ପୁରା ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି। ମୁଁ ଏଠି ଲୁଚିକିରି ଭିଡ଼ିଓ ବନାଉଛି। ଦେଖନ୍ତୁ, ଏଇ ଜାଗାରେ ସେ ତାଙ୍କର ଡ୍ୟାନ୍ସ କରୁଛନ୍ତି। ଟୋଟାଲ ଉପରେ ଦେଖିନାହାନ୍ତି, ପୁରା ଜୋସରେ ଅଛନ୍ତି, ଭିଡ଼ିଓ ପୁରା ଚାଲୁଛନ୍ତି। ଦେଖିଦେଲେ ରେ। ନାଚ ନାଚ ନାଚ, ମାମୁନି ଥାଇ ଦେଇ।
ଭାଇ, ଜୟ ଜଗନ୍ନାଥ। ତ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ
ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
Please
Please support us.
Bye.
Tata.
Love you.